ସଂଯୁକ୍ତା ଶତପଥୀ, ଆମର ଗାଁ କୃଷ୍ଣଚନ୍ଦ୍ର ନଗରଢିହ ଶାସନ, ଆଉ ବିଶିଷ୍ଟ ଦାସକାଠିଆ ବଦ୍ରିନାଥ ଶର୍ମା ଗାୟକ ରତ୍ନଘର ବୋହୂ ପିଲା ମୁଁ।
ଆପଣଙ୍କ କ'ଣ ଅସୁବିଧା ହେଇଛି ଆଜ୍ଞା?
ମୁଁ 20/11/2018ରେ ଆମେ ଲୋଚାପଡ଼ା ଶକ୍ତିନଗର ଗୋଟେ ଘର କିଣିବୁ ବୋଲି ଆସିଲୁ। ଚୁକ୍ତିନାମା ହେଲା 42 ଲକ୍ଷରେ ଛିଡ଼ିଲା, କିନ୍ତୁ ଆମେ ତାକୁ ତାର କଥା ଅନୁସାରେ 3,50,000। ତାପରେ ସେ ଯାହା ଯାହା ମାଗିଲା ଆମେ ଆସ୍ତେ ଆସ୍ତେ ତାକୁ ଦେଲୁ। ଗୋଟେ 11 ମାସ ଭିତରେ ଆମେ ଦେଲୁ। ସେ ପଟ୍ଟା ମାଗିବାରୁ ଦେଲା ନାହିଁ, କହିଲା କି ଘର ପଟ୍ଟା ବନ୍ଧା ପଡ଼ିଛି।
ସେଟା ଜାଗା ନା ଘରଟା?
ଘରଟା ପୁରା।
ଆଚ୍ଛା।
ଘରଟା ବନ୍ଧା ପଡ଼ିଛି ବୋଲି କହିଲା ସିଏ। ତାପରେ ବାରମ୍ବାର ଆମେ ଅସୁସ୍ଥତା, ଅସୁବିଧା, ଯେତେବେଳେ ଆମକୁ ଘର ଲାଇନ୍ କାଟିଦେଲା, ପାଣି କାଟିଦେବ, ଦାଣ୍ଡ ଆଗରେ ମଲା ସାପ ବେଙ୍ଗ ସବୁ ଆଣିକି ପକେଇବ, ବହୁତ ଅପରିଷ୍କାର ଜିନିଷ ପକେଇବ, ପିଲାମାନଙ୍କୁ ବାହାରକୁ ଗଲାବେଳକୁ ମେନ୍ ଗେଟ୍ କଞ୍ଚି ପକେଇଦେବ, ଯାହାକି ପିଲାମାନେ।
ଏସବୁ ଅସୁବିଧା ପାଇଁ କାହାକୁ ଜଣେଇଥିଲେ?
ହଁ, ମୁଁ ଥାନାରେ ଜଣେଇଥିଲି। ଥାନାରେ ଜଣେଇବା ଫଳରେ ଥାନାବାଲା ବି, ମୁଁ 102 ଗାଡ଼ିକୁ ମଧ୍ୟ ବାରମ୍ବାର ଡାକିଛି, ଆଉ ଥାନାବାଲା ଆସିକି ବି ଚାବି ଭାଙ୍ଗିଛନ୍ତି, ତାକୁ ବାରମ୍ବାର ବୁଝେଇଛନ୍ତି। ତାପରେ କୌଣସି ଉପଶମ ନ ମିଳିପାରୁ ମୁଁ ବି ଏସ୍ ପି ପାଖକୁ ମଧ୍ୟ ଯାଇଥିଲି। ଏସ୍ ପି ବି ତା ନାଁରେ ପେପର ଆଉଟ୍ କରିଥିଲେ, ସମ୍ବାଦ, ସମାଜ, ପ୍ରମେୟ, ଧରିତ୍ରୀ ସବୁ ପେପରରେ ବାହାରିଥିଲା। ଆଉ କେସ୍ ବି କ'ଣ କରିଥିଲେ ଆମେ ତ ସେ ଥାନାବାଲାର କଥା କିଛି ଜାଣିନୁ। ଆଉ ସଦର ଥାନାରେ ଆମର କେସ୍ଟା ଥିଲା। ସଦର ଥାନା ଆମକୁ ସବିତା ପାଣିଗ୍ରାହୀ ମଧ୍ୟ କହିଲେ କି ଓକିଲ ପାଖକୁ ଯିବାକୁ ମନା କଲେ, ଆମେ ଥାନାରେ ସବୁତିକ କଥା ସମାଧାନ କରିବା, ତୁମ ଓକିଲ ପାଖକୁ ଗଲେ ତୁମେ କୋର୍ଟକୁ ଯିବ, ବହୁତ ହଇରାଣ ହେବ, ଯାଅନି ବୋଲି ମନା କଲେ। ତାପରେ ସଦର ଥାନାରୁ ଆମର ନିମଖଣ୍ଡି ଥାନାକୁ ଯେତେବେଳେ ଥାନା ଚେଞ୍ଜ କରାଗଲା, ସେତେବେଳେ ମଧ୍ୟ ମୁଁ ଯାଇଥିଲି ଆଉ ଅସୁବିଧାର ସମ୍ମୁଖୀନ ହେଲି। ପୁଣି ଆଉ ଥରେ ଏସ୍ ପି ପାଖକୁ ଯାଇଥିଲି। ଏସ୍ ପି ମୋତେ ଶିବଶଙ୍କର ମହାପାତ୍ର ଏସ୍ ଡି ପି ଓଙ୍କ ପାଖକୁ ପଠେଇଲେ। ସିଏ ବି ତାଙ୍କୁ ଡାକିକିରି ବୁଝାସୁଝା କରାଇଲେ, କିନ୍ତୁ କୌଣସି ଉପଶମ ପାଇପାରିଲୁ ନାହିଁ। ବର୍ତ୍ତମାନ ଆମେ 16/2ରେ ମଧ୍ୟ ସିଏ ଲେଖିକିରି ଥାନାରେ ମଧ୍ୟ ସବୁ ଯାକ ଦେଇଥିଲେ, ଆମେ ନେଇଛୁ 16 ଲକ୍ଷ ଟଙ୍କା, 42 ଲକ୍ଷରେ ଛିଡ଼ିଛି, ସବୁ କରିଛି। ଆଉ ନାହିଁ ନ ସେ ଯେଉଁ ସୁନୀଲ ସାହୁ ଯିଏ ଗୁଣ୍ଡା, ତାକୁ ବହୁତ ଗାଡ଼ିରେ ଗାଡ଼ି ଗାଡ଼ି ଗୁଣ୍ଡା ଧରିକି ଆସିକିରି ଦାଣ୍ଡରେ।
ଏ ସୁନୀଲ ସାହୁ ଜଣକ କିଏ?
ସୁନୀଲ ସାହୁ ସେ ଗୋସାଣୀ ନୂଆ ଗାଁ ର ପିଲାଟି, ଆଉ ତାର ବି କେସ୍ ଥିଲା, ସେ ଜେଲରେ ବି ଥିଲା। ଆଉ ସିଏ ବି ତାର କ'ଣ ତାଙ୍କର ସମ୍ପର୍କୀୟ କହେ ରଖିଥା ବୋଲି ସିଏ, ଆଉ ସିଏ ଆସିକିରି ବି ଗାଡ଼ି ଗାଡ଼ି ଗୁଣ୍ଡା ଧରିକିରି ଆସିକିରି ଆମକୁ ହଇରାଣ କରେ, ବୋମ୍ ବି ଦେଖାଏ ମୋର ସବୁ ଚିହ୍ନା ପରିଚୟ ଅଛି ବୋଲି। ଆଉ ଷ୍ଟାମ୍ପ, ବିନା ଷ୍ଟାମ୍ପ ପେପର ଆଉ ଧଳା କାଗଜରେ ମଧ୍ୟ ଜବରଦସ୍ତି ସନ୍ତକ କରିବାକୁ କହେ। ଆମକୁ ପଇସା ନେଇଥିବା କାଗଜ ମଧ୍ୟ, ସନ୍ତକ କାଗଜ ମଧ୍ୟ ଚିରି ଦେବାକୁ ଚେଷ୍ଟା କରେ, ଚିରି ଦେଇଛି ମଧ୍ୟ ବହୁତ ଥର।
ଏସବୁ କାହାକୁ ଜଣେଇଥିଲେ?
ହଁ, ମୁଁ ପ୍ରତି ଥର ଯାହା ଯାହା ହଇରାଣ ହେଇଛି ମୁଁ ଥାନାରେ ଲିଖିତ ଆକାରରେ ଦେଇଛି। ସେ ଲିଖିତ କାଗଜକୁ ସେମାନେ କ'ଣ କରିଛନ୍ତି ଥାନାବାଲାକୁ ନାଇଁ, ଥାନାବାଲା କିଛି ଆମର ସପୋର୍ଟରେ କିଛି ହେଲେ କଥା ନେଇନାହାନ୍ତି।
ଥାନାବାଲା କିଛି କ'ଣ କହିଛନ୍ତି?
ତାପରେ ବର୍ତ୍ତମାନ ଯିଏ ଏବେ ରେବତୀ ଶବର ISC madam ଅଛନ୍ତି, ତାଙ୍କୁ କହିବାରୁ ସିଏ କହିଲେ କି ତମେ ଏସ୍ ପି ଅଫିସକୁ ଯାଇପାରିବ ନାହିଁ, ଯଦି ଯିବ, ମୋତେ ଘୋଷେଇଲା ଭଳିଆ ବାରମ୍ବାର କହିଲେ ଯିବନି ଯିବନି ବୋଲି, ଯଦି ଯିବ ଆମେ ତୁମକୁ କୋର୍ଟକୁ ପଠେଇଦେବୁ, ବହୁତ ହଇରାଣ ଅସୁବିଧା କରିବୁ, ତମେ ଯିବନି। ଆଉ ରଶ୍ମିତା ମ୍ୟାଡ଼ାମ୍ ସେଠି ଅଛନ୍ତି, ମୁଁ ଗଲେ କେଉଁ କଥା କହିଲେ କହୁଛନ୍ତି, ଏ କୁଆଡ଼େ ଯାଉଛୁ ତୁ, ଏଇଟା ଆସେ, ତୋ କେତେ ପଇସା ତୋର ଏମିତି ଅଛି, ତୋର ଘଇତାର ନା ତୋ ପୁଅର ଏତେ ପଇସା ଅଛି, ତୁ ଏତେ ଏମିତି ଘର କିଣି ଦେଉଛୁ। ତାପରେ ଆଉ କିଏ କହିବ ତୁ, ବିଭିନ୍ନ ପ୍ରକାର କଥା କହିଛନ୍ତି। ଏମିତି ହେଲା ପରେ ମଧ୍ୟ ମୁଁ ବର୍ତ୍ତମାନ ଯିଏ ଏସ୍ ପି ଅଛନ୍ତି, ସେ ଏସ୍ ପିଙ୍କୁ ମଧ୍ୟ ମୁଁ ଜଣେଇଲି। ଏସ୍ ପି ପୁଣି ଆଉଥରେ କହିଲେ ଯାଆନ୍ତୁ ତାଙ୍କର। ତାପରେ 14/1ରେ ଆମର ତାଲା ଭାଙ୍ଗିବାକୁ ଯେଉଁ ଚେଷ୍ଟା କରିଥିଲେ ଘର, ମୋ ପିଲାକୁ ପରୀକ୍ଷା ଦେଇପାରିଲାନି, ଯାହାଫଳରେ ମୁଁ ଆସିଲି ମୋ ପିଲାଟା କେମିତି ପରୀକ୍ଷା ଦେଇଦେବ ବୋଲି। ଆଉ ପିଲାମାନେ ବି ତ କିଏ ଘର ଦାଣ୍ଡକୁ ବାହାରି ପାରୁନାହାନ୍ତି। ଆଉ ମୋ ସ୍ୱାମୀଙ୍କର ବି ବ୍ରେନ୍ରୁ ଅକ୍ସିଜେନ୍ କମିଗଲା, ଯାହାକି ଦାଣ୍ଡରେ ଘରେ ବି ବସେଇ ଦେଲାନି, ବିନା କାରଣରେ କଲିଂ ବେଲ୍ ମାରିବ, କବାଟ ବାଡ଼େଇବ, ବହୁତ ହଇରାଣ କଲା ଆମକୁ। ତେଲ ଆଣିକିରି ଢାଳିଦେବ, ବହୁତ ହଇରାଣ କଲା। ଟେକା ପଥର ଫୋପାଡ଼ିବ ଘର ଭିତରକୁ, ବାଲି ଫୋପାଡ଼ିବ, ଆଉ ଏଇସବୁ ହଇରାଣରେ ଅସୁବିଧାରେ ମୁଁ ଏସ୍ପିଙ୍କୁ ବାରମ୍ବାର ଜଣେଇଛି।
ଏବେ କ'ଣ ଚାହୁଁଛନ୍ତି?
ବାରମ୍ବାର 14/1ରେ ତାଲା ଭାଙ୍ଗିବାକୁ ଚେଷ୍ଟା କରିଥିବା ଫଳରେ ସେ ଯେ ସାହି ପଡ଼ିଶା ଲୋକ ଦେଖିବେ, ଦେଖିବାରୁ କହିଲେ କି ଆମ ନାଁ ଯିଏ କହିବ, ସେ ଯେଉଁ ଲାଞ୍ଜିପୁଲର ବଳରାମ ଦାସ ଆଉ ସାରା ମିଶ୍ର ଦୁଇ ଜଣ ଯାକ ତାଲା ଭାଙ୍ଗିବାକୁ ଚେଷ୍ଟା କରୁଥିଲେ ଆଉ ବଲ୍ବ ସବୁ ଦାଣ୍ଡର କାଢ଼ିକିରି ନେଇଯାଇଥିଲେ। ଆଉ ସେ ଦାଣ୍ଡ ଲୋକ ଯେତେବେଳେ ଦେଖିଲେ କ'ଣ ତାଙ୍କର କବାଟ ଭାଙ୍ଗୁଛି, ସାହି ପଡ଼ିଶା ଲୋକ ଦେଖିଲେ ଯେତେବେଳେ କହିଲେ କି ଆମ ନାଁ କହିଲେ ତୁମକୁ ଆମେ ବହୁତ ହଇରାଣ ଅସୁବିଧାରେ ପକେଇବୁ। ଏଇସବୁ ଅସୁବିଧାକୁ ମଧ୍ୟ ମୁଁ ଏସ୍ପିଙ୍କୁ ଜଣେଇଲି। ଏସ୍ପି ଜଣେଇ ସାରିଲା ପରେ ମଧ୍ୟ ଥାନାକୁ ପଠେଇଲେ। ଥାନା କୌଣସି ପ୍ରକାର ସେ ଉପରେ କାର୍ଯ୍ୟାନୁଷ୍ଠାନ ନ କରିବା ଯୋଗୁଁ ସେମାନେ ପୁଣି ଥରେ ତାଲା ଭାଙ୍ଗି, ମୋ ଘରର ତାଲା ଭାଙ୍ଗି ଅନ୍ୟ ଏକ ତାଲା ପକେଇ ଦେଇଛନ୍ତି, ଯାହାଫଳରେ ମୁଁ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି। ଯାହାକି ଆଉ ମୋ ମଝିଆ ପୁଅକୁ ବାହାଘର ଠିକ୍ ହେଇଗଲାଣି, 5 ବର୍ଷ ହେଲା ଗୋଟେ ଝିଅ ଜଗିଛି ବାହା କରିବା ପାଇଁ ବୋଲି। ମୁଁ ସେ ଘର ଭିତରେ ମୋର ସବୁ ଜିନିଷ ଅଛି। ମୁଁ 18 ମସିହାରୁ ସେ ଘରେ ମୁଁ ରହି ଆସୁଥିଲି। ତାଲା ପକେଇକିରି ମୋତେ ରଖିଛନ୍ତି। ମୋ ପୁଅ, ସ୍ୱାମୀ, ପୁଅ ବୋହୂ ସବୁ କିଏ କେଉଁଠି ରହିଛନ୍ତି। ମୁଁ ବର୍ତ୍ତମାନ ହିଲିପାଟଣା ଲଳିତ ମୋହନ ପାଢ଼ୀଙ୍କର ଘରେ ଆଶ୍ରିତ ଅବସ୍ଥାରେ ଅଛି। କେତେ ଦିନ ମୁଁ କେଉଁଠି ରହିବି? ମୁଁ ଜଣେ ସ୍ତ୍ରୀ ଲୋକ, ଆଉ ସେ ଘର ତାଲା ଭାଙ୍ଗିବେ କେବେ କ'ଣ କହିବେ ବୋଲି ମୁଁ ଯିବାକୁ ଚାହୁଁଛି। କୌଣସି ପ୍ରକାରର ମୋତେ ସୁବିଧା କରୁନାହାନ୍ତି। ଏ ତାଲା ଭାଙ୍ଗିବାକୁ ଆସିଲେ ମୋ ପୁଅ ସେ ଘର ମାଲିକ ଥାନା ପାଖରେ ଗାଳି କଲା, କିନ୍ତୁ କୌଣସି ତା ଉପରେ କାର୍ଯ୍ୟାନୁଷ୍ଠାନ ନ ନେଇ ମୋ ପୁଅ ସାଧାରଣ ଭାବେ ରହି ଯେତେବେଳେ ଫଟୋ ଉଠେଇଦେଲା ସର୍ବସାଧାରଣରେ, ମୋ ପୁଅକୁ ମଧ୍ୟ ଧକିଆ। ଏଇସବୁ କଥାର FIR copy ବି ମୋତେ ଦେଲେନି। କୌଣସି ତଦନ୍ତର ଏତଲା ଉପରେ କରାଯାଉ ନାହିଁ। ଏକତରଫା ସାହାଯ୍ୟ କରିବା ଯୋଗୁଁ ଆମେ ସାରା ପରିବାର କଷ୍ଟ ପାଉଛୁ। ଆଉ ଏ ବିଷୟରେ ମୁଁ ସମସ୍ତଙ୍କୁ, ଏସ୍ପିଙ୍କୁ, କଲେକ୍ଟରଙ୍କୁ ମଧ୍ୟ ମୁଁ ଲିଖିତ ଆକାରରେ ଜଣେଇଛି, ଯାଇକି କହିଛି ସବ୍ କଲେକ୍ଟରଙ୍କୁ ମଧ୍ୟ। ଆଉ କୌଣସି ପ୍ରକାର ମୁଁ କାହାଠାରୁ ବି ସାହାଯ୍ୟ ସହାନୁଭୂତି ପାଇପାରୁନି, ଯାହାଫଳରେ ଆମେ ଗୋଟେ ପରିବାର ବହୁତ ହଇରାଣ। ମୋ ଶାଶୁ 100 ବର୍ଷର ଶାଶୁ ଭଙ୍ଗା କୁଡ଼ିଆରେ ବର୍ତ୍ତମାନ, ମୋ ସ୍ୱାମୀ ବି ଅସୁସ୍ଥ, ଗୋଟେ ଘର ଭଡ଼ା ନେଇକି ରହୁଛନ୍ତି। ଆଉ ପୁଅ ବୋହୂ ଗୋଟେ ଜାଗାରେ, ଆମେ ଗୋଟେ ଜାଗାରେ, ବହୁତ ହଇରାଣ ଅସୁବିଧାରେ। ବର୍ତ୍ତମାନ ମୁଁ ମଝିଆ ପୁଅକୁ ବାହା କରିବାକୁ ଅଛି, ଯାହାକି ସବୁ ଜିନିଷପତ୍ର ମୋର ସେ ଘର ଭିତରେ ରହିଲା। ତାଲା ଭାଙ୍ଗୁନାହାନ୍ତି, କିଛି ନାହିଁ। ତାପରେ ମୋତେ ବିନା କାରଣରେ ଡାକୁଛନ୍ତି, ମୋ ମୋବାଇଲ ବି ଛଡ଼େଇକି ନେଇଯାଉଛନ୍ତି, ମୋ ମୋବାଇଲ ଛଡ଼େଇକି ନେଇଯାଉଛନ୍ତି। ସେ ଆଉ ଏସ୍ପି ଅଫିସକୁ ଗଲେ କୁନି ଶବର IIC କହୁଛନ୍ତି ଯେ ତମ କଥା କ'ଣ ଖାଲି ଏସ୍ପି ଏକା ଶୁଣିଏ କି? ତମେ ତ ସେ ଗୋଟେ କଥା ଏକା ତମକୁ, ଆମେ ତ ଥାନାକୁ ଫୋନ୍ କରୁଛୁ, ଯ ତମେ ନିମଖଣ୍ଡି ଥାନାକୁ। ନିମଖଣ୍ଡି ଥାନା ଏସ୍ପି ଅଫିସକୁ ଗଲେ ଏସ୍ପି ସହିତ ମିଶିବାକୁ ସୁଯୋଗ ମିଳୁନି। ଆମେ ତଳ କର୍ମଚାରୀମାନଙ୍କ ପାଖରୁ ପଳେଇ ଆସିବାକୁ ମୁଁ ବାଧ୍ୟ ହେଉଛି। ନିମଖଣ୍ଡି ଥାନାକୁ ଆସିଲେ IIC କହୁଛନ୍ତି ତମେ ଏସ୍ପି ଅଫିସକୁ ଯାଇପାରିବନି, ଗଲେ ଆମେ ତମକୁ ହଇରାଣ ଅସୁବିଧାରେ ପକେଇବୁ। ପୁଅ ସେ ବି ଘର ମାଲିକ ବି ବହୁତ ହଇରାଣ କରୁଛି, ଆମେ ବୁଢ଼ା ବୁଢ଼ୀକୁ ମାରିଦେବାକୁ ଚେଷ୍ଟା କରୁଛି। ଆଉ ସିଏ ତ ସୁନୀଲ ସାହୁ ବୋମା ଧରିକି ତ ଘର ଭିତରେ ବସୁଛି, ବୋମା ଫୁଟେଇ ଦେବି ବୋଲି। ଆଉ ପୁଅମାନଙ୍କୁ ତ ରେପ୍ କେସ୍ରେ ପକେଇଦେବି ବୋଲି ବୋଲୁଛନ୍ତି। ଆଉ ମୁଁ ସ୍ତ୍ରୀ ଲୋକ ଜଣକ ଏସ୍ପି ଅଫିସ, କଲେକ୍ଟର ଅଫିସ, ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତକ ହେଲେଣି। ଏ କଥାର ଆମକୁ ଉଚିତ ନ୍ୟାୟ ମିଳିଲେ ଆମେ ସମସ୍ତେ ଶାନ୍ତିରେ ରହିପାରନ୍ତୁ, ଗୋଟେ ପରିବାର ବହୁତ ବିପଦରୁ ମୁକ୍ତି ପାଇପାରନ୍ତୁ ଆମେ ଉଚିତ।
ଧନ୍ୟବାଦ।
ଧନ୍ୟବାଦ।